ପ୍ଲାନ୍ କରୁଛି। ଚାଲନ୍ତୁ, ପଣ୍ଡିଚେରୀ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଜାଗା ବୁଲିବା ପାଇଁ, ବହୁତ ଭଲ ଜାଗା ଅଛି। ଏବେ ଚାଲନ୍ତୁ, ଡେରି ନ କରିକି ଯିବା। ବର୍ତ୍ତମାନ ମୁଁ ଟ୍ରେନ୍ ଭିତରକୁ ବସି ପଡ଼ିଛି। ତ ମୋର ଉପର ସିଟ୍ ଅଛି। ବର୍ତ୍ତମାନ ତଳେ କେହି ଆସିନାହାନ୍ତି, ଫାଙ୍କା ଅଛି, ମୁଁ ତଳେ ବସିଛି। ତ ଉପରକୁ ଯିବି ମୁଁ। ଗଲା ମାନେ ଖାଲି ଶୋଇବା କଥା, ବସିବାକୁ ଭଲ ଲାଗିବନି, ଉପରେ କିଛି ଦେଖାଯିବନି, କାହିଁକିନା ଡୋରଟା ତ ତଳେ ଅଛି ଆଉ ଗ୍ଲାସ୍ଟା ଉପରେ ରହିଲେ ବି କିଛି ଭିଡ଼ିଓ ବି ବନେଇ ହେବନି, କାରଣ ଉପରେ ତାଙ୍କର ଗ୍ଲାସ୍ ସିଷ୍ଟମ୍ ତ କିଛି ନାହିଁ। ତଳ ବରଂ ଏଠି ଗ୍ଲାସ୍ ସିଷ୍ଟମ୍ ଅଛି ଭିଡ଼ିଓ ବନେଇକି ଯିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଆଉ 10 ମିନିଟ୍ ପରେ ଟ୍ରେନ୍ ଛାଡ଼ିବ। ତ ଚାଲନ୍ତୁ, ଡେରି ନ କରିକି ଆମେ ବି ଯିବା ଆଉ ବାଟରେ ଦେଖିବା କ'ଣ କ'ଣ ପଡ଼ୁଛି ନିଶ୍ଚିତ।
একটু হেল্প করো।
ତ ଏବେ ଆମ ଟ୍ରେନ୍ ଛାଡ଼ି ସାରିଛି। ବର୍ତ୍ତମାନ ଏଇ ତଳ ସବୁ ଫାଙ୍କା ଅଛି, ତେଣୁ ବର୍ତ୍ତମାନ ତଳେ ବସି ପଡ଼ିଛି। ତ ଆଉ କିଛି ବାଟ ଗଲା ପରେ ସବୁ ଲୋକ ଉଠିଯିବେ, ତ ମୁଁ ଉପରକୁ ପଳେଇବି। ତ ଏବେ ମୁଁ ଦେଖାଉଛି ଆପଣଙ୍କୁ, ବର୍ତ୍ତମାନ ପଣ୍ଡିଚେରୀରୁ ବାହାରୁଛୁ। ଭୁବନେଶ୍ୱର ପଡୁଚେରୀ ଗୋଟେ ଟ୍ରେନ୍ ଅଛି, ଆପଣ ଦେଖିପାରୁଥିବେ।
আমি তো নারকেল কিনেছি, 50 টাকায় ছটা দিচ্ছে।
ଭୁବନେଶ୍ୱରରୁ ପଣ୍ଡିଚେରୀ, ପଣ୍ଡିଚେରୀରୁ ଆସିକି ପହଞ୍ଚିଛୁ।
আমি তো বোমাকে মানা করবে তো বলে বলে মনে কিনে নারকেলের দাম কম।
ଯାଉଛୁ ଏଇଟା ୱିକଲି
50 টাকায় 50 টাকায় ছটা হবে নি?
ଏବେ ଆମେ ବାହାରି ସାରିଲୁଣି, ବର୍ତ୍ତମାନ ଷ୍ଟେସନ
ছটা, ছটা। ছটা হলে হবে তো?
ପୁରା ଫାଙ୍କା ଅଛି।
হ্যাঁ, এটা 50 টাকায় ছটা দিচ্ছে।
ଚାଲନ୍ତୁ, ଦେଖିବା ବାଟରେ କୋଉ କୋଉ ଷ୍ଟେସନ ପଡ଼ୁଛି।
ছটা হলে হবে নি? নাহলে বলে দিলি নি কেন তাহলে আরো।
ଚାଲନ୍ତୁ ଦେଖିବା, ପଣ୍ଡିଚେରୀରୁ ବର୍ତ୍ତମାନ ଆମ ଟ୍ରେନ୍ ଛାଡ଼ି ସାରିଛି। ବର୍ତ୍ତମାନ ସିଟ୍ ପୁରା ଫାଙ୍କା ଅଛି, ଆପଣମାନେ ଦେଖିପାରୁଥିବେ। ମୋ ପାଖରେ ଦୁଇ ଜଣ ପ୍ୟାସେଞ୍ଜର ବସିଛନ୍ତି, ସିଏ ହାଉଡ଼ା ଯିବେ, ଯାଇକି କାଲି ରାତି 12ଟା 1 ବେଳକୁ ପହଞ୍ଚିବ। ମୁଁ ତ ମଝିରେ ଭୁବନେଶ୍ୱରରୁ ଓହ୍ଲେଇ ପଡ଼ିବି। ତ ଏଇଭଳିଆ ସବୁ ଫାଙ୍କା ଅଛି, ବର୍ତ୍ତମାନ କେହି ଆସିନାହାନ୍ତି। ଟ୍ରେନ୍ ପୁରା ଫାଙ୍କା ବର୍ତ୍ତମାନ ଯାଉଛି, ସେଥିପାଇଁ ମୁଁ ତଳେ ବର୍ତ୍ତମାନ ବସିଛି, ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ପଣ୍ଡିଚେରୀ ଷ୍ଟେସନରୁ ଛାଡ଼ି ସାରିଛି ଏ ଗାଡ଼ି। ତ ବର୍ତ୍ତମାନ କ'ଣ କ'ଣ ସବୁ ରାସ୍ତାରେ ପଡ଼ିବ, ଏନ୍ଜୟ କରି କରିକି ଯେତିକି ସମୟ ଯିବାର ଅଛି ଯିବା, ଯେପର୍ଯ୍ୟନ୍ତ ଲୋକ ତଳେ ନ ଆସିଛନ୍ତି। ତ ତଳେ ଆସିଗଲା ପରେ ମୋର 62 ଅଛି, ମାନେ ମୋତେ ସବୁ ଉପରକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଷ୍ଟେସନ ପାର ହେଇଯାଇଛି। ବର୍ତ୍ତମାନ ପାହାଡ଼, ବର୍ତ୍ତମାନ ସମୁଦ୍ର ଆସିବ। ସମୁଦ୍ର କୂଳେ କୂଳେ ଏଇଟା ଯାଏ କଡ଼ରେ। ଉପରୁ ଆପଣଙ୍କୁ ଦେଖେଇଥିଲି, ଫ୍ଲାଇଟ୍ରେ ଆସିଲା ବେଳେ ସମୁଦ୍ର ପଡ଼ିଥିଲା। ତ ଦେଖିବା, ଚାଲନ୍ତୁ। ଫାର୍ଷ୍ଟ ଟାଇମ୍ ଯାଉଛି ଟ୍ରେନ୍ରେ ବି ଏତେ ସମୟ। ଫାର୍ଷ୍ଟ ଟାଇମ୍ ନୁହଁ, ମୁଁ ଯାଇଛି ସମ୍ବଲପୁର ପର୍ଯ୍ୟନ୍ତ ଯାଇଛି। ତ ଏତେ ଦୂର ବାଟ କେବେ ବି ମୁଁ ଯାଇନି। 26 ଆୱାର୍ସ ଶୁଣିଲା ବେଳକୁ କ'ଣ ଲାଗୁଛି ଯେମିତି 2 ଦିନ ଟ୍ରେନ୍ରେ କାଟିବା ପାଇଁ ପଡ଼ିବ। 2 ଦିନ ଘରେ ରହିଗଲା ବେଳକୁ ବିରକ୍ତ ଲାଗିଯାଉଛି, ଟ୍ରେନ୍ରେ ତ ଛାଡ଼। ଆଉ ଯିବାକୁ ତ ପଡ଼ିବ। ତ ଏନ୍ଜୟ କରି କରି ଗଲେ ଟାଇମ୍ ପାସ୍ ହେଇଯିବ, କିନ୍ତୁ ସାଙ୍ଗରେ ଆଉ ଜଣେ ଥିଲେ ଟିକେ ଗପସପ ହେଇକି ଗଲେ ଭଲ ଲାଗେ। ତ ଏକୁଟିଆଟା ତ ଚାଲନ୍ତୁ ଯିବା, କ'ଣ କରିବା। କେମିତିଆ ସୁନ୍ଦର ସୁନ୍ଦର ଘରମାନ ସବୁ ହେଇଛି, ଦେଖିପାରୁଥିବେ ଆପଣମାନେ। ବହୁତ ସୁନ୍ଦର ସୁନ୍ଦର ଘର ଟ୍ରେନ୍ ସାଇଡ଼ରେ।
63, 64।
ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ଘର, କିନ୍ତୁ ବହୁତ ସୁନ୍ଦର ଡିଜାଇନରେ କରିଛନ୍ତି ସେମାନେ। କିଛି ବାଟ ଗଲା ପରେ ଗୋଟେ ପ୍ଲାଟଫର୍ମ ଆପଣ ଆସିଛି। ତ ଛୋଟ ପ୍ଲାଟଫର୍ମଟେ ଦେଖିପାରୁଥିବେ।
ଏଇଟା ଗୋଟେ ନଡ଼ିଆ ଗଛର ଫାର୍ମ ଅଛି, ଆପଣମାନେ ଦେଖିପାରୁଥିବେ। ସ୍କୁଲ ବି ଅଛି ବହୁତ। ଆପଣଙ୍କୁ ଫ୍ଲାଇଟ୍ରେ ଦେଖେଇଥିଲି ଆସିଲା ବେଳେ ବି ବହୁତ, ବାଟରେ ଫେରିଲା ବେଳକୁ ଚେନ୍ନାଇରୁ ଆସିଲା ବହୁତ ଝାଉଁ ଗଛ ଥିଲା। ଏଠି ବି ଦେଖନ୍ତୁ ଗୋଟେ ଝାଉଁ ଗଛ ପୁରା ଆଙ୍କର ଗୋଟେ ଝାଉଁ ଗଛ ଖାଲି ଫାର୍ମ କରାହେଇଛି, ବହୁତ ସୁନ୍ଦର ହେଇଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଗାଡ଼ି ବ୍ରିଜ୍ ଉପରେ ଯାଉଛି। ବହୁତ ସୁନ୍ଦର ହେଇଛି ଜାଗା। ବହୁତ ସୁନ୍ଦର ହେଇଛି ଜାଗାଟା। ଦେଖନ୍ତୁ, ବର୍ତ୍ତମାନ ମାଛ ଧରୁଛନ୍ତି ଲୋକମାନେ ବସି। ଛୋଟ ନଈ ଭଳିଆ ଗୋଟେ ହେଇଛି, ଏପଟେ ଚାଷ ହେଇଛି, ଆପଣ ଦେଖିପାରୁଥିବେ। ଆଖୁ ଲାଗିଛି। ଏଇଟା ଗୋଟେ କ'ଣ ବାଦାମ ଲାଗିଛି। ଏଗୁଡ଼ା ବି କ'ଣ ଗୋଟେ ଚାଷ ହେଇଛି, ଆପଣ ଦେଖିପାରୁଥିବେ, ପୁରା ପରିଷ୍କାର ଦେଖାଯାଉଛି, ଚାଷ କରାହେଇଛି। ବହୁତ ସୁନ୍ଦର ଜାଗା ହେଇଛି, ବହୁତ ସୁନ୍ଦର ଜାଗା। ଆଉ ଆଗକୁ ଦେଖିବା କ'ଣ କ'ଣ ଅଛି। ଏଠି ବି ଗୋଟେ କ'ଣ ବହୁତ ଚାଷ କରିଛନ୍ତି, ଏଇଟା କ'ଣ ଗୋଟେ ଗଛ ଲାଗିଛି, ଜାଣି ହଉନି।
पानी बोतल, लस्सी, मैंगो, जलजीरा, बादाम मिल्क, पानी बोतल।
ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ତାଳ ଗଛ ଏପଟେ। ମୁଁ ଆପଣଙ୍କୁ ଦେଖେଇଥିଲି ବାଟ ଯାକ ଖାଲି ତାଳ ଗଛ, ଏପଟେ ବହୁତ ତାଳ ଗଛ ଭର୍ତ୍ତି ହେଇଛି। ଆପଣ ଦେଖନ୍ତୁ କେତେ ତାଳ ଗଛ ଏପଟେ, ସବୁଆଡ଼େ ଯୁଆଡ଼େ ଅନେଇବ ତାଳ ଗଛ ଭର୍ତ୍ତି ହେଇଛି। ବହୁତ ଆଖୁ ଚାଷ ମଧ୍ୟ ବି ହେଇଛି, ସବୁଆଡ଼େ ଖାଲି ଆଖୁ ଚାଷ। ଯୁଆଡ଼େ ଦେଖିବ ଖାଲି ଆଖୁ ଚାଷ କରାହେଇଛି ଏପଟେ, ଦେଖିପାରୁଥିବେ। ଏତେ ବାଟ ଆପଣ ଦେଖେଇଲେଣି, ଖାଲି ଆଖୁ ଚାଷ, ଆଖୁ ଚାଷ, ବହୁତ ଆଖୁ ଚାଷ ହେଇଛି ଏପଟେ ଏରିଆରେ।
ଆସିବ କାଲି ତମେ ଭୁବନେଶ୍ୱର, ମୁଁ ଭୁବନେଶ୍ୱର ଯିବି। ଯଦି ତମ ଭୁବନେଶ୍ୱର କେତେବେଳେ ପହଞ୍ଚିବ, ଯେତେବେଳେ ଟାଇମ୍ ହେବ ଫୋନ୍ କରିବି। ଭଲ ଖାଦ୍ୟ ବି, ଭଲ ଜିନିଷ, ବଢ଼ିଆ ଜିନିଷ। ଆଉ ଇଏ ଜଳଖିଆରେ
মিষ্টি দই।
ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟେ କ୍ରସିଂ ଅଛି ବୋଲି ବୋଧେ ଟ୍ରେନ୍ ସେଥିପାଇଁ ସ୍ଲୋରେ ଯାଉଛି। ବର୍ତ୍ତମାନ ସେଥିରେ ଦେଖନ୍ତୁ, ସେପଟୁ ଆଉ ଗୋଟେ ଲାଇନ୍ ଆସିଛି। ଭିଲ୍ଲୁପୁରମ ଏଇଟା ଗୋଟେ ଷ୍ଟେସନ ଆସିଲା, ତେଣୁ ସେପଟୁ ଗୋଟେ ଲାଇନ୍ ଆସିଛି, ସେପଟୁ ଗୋଟେ ଗାଡ଼ି ଯାଉଥିଲା, ସେଥିପାଇଁ ଗାଡ଼ି ସ୍ଲୋ ସ୍ଲୋ ଆସୁଥିଲା। ବର୍ତ୍ତମାନ ଗୋଟେ ବଡ଼ ଆପଣ ଦେଖିପାରୁଥିବେ, ଆଗକୁ ଗୋଟେ ବହୁତ ବଡ଼ ଷ୍ଟେସନ ଅଛି। ବର୍ତ୍ତମାନ କେତେଟା ଲାଇନ୍ ବର୍ତ୍ତମାନ ଯାଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଜାଗା ହେଇଛି, ଗୋଟେ ମନ୍ଦିର ବି, ବଢ଼ିଆ ମନ୍ଦିରଟେ ବର୍ତ୍ତମାନ ଅଛି। ଦେଖନ୍ତୁ, ଭିଲ୍ଲୁପୁରମ ଏଇଟା ଜଙ୍କସନ୍, ଏଇଟା ବହୁତ ବଡ଼ ଷ୍ଟେସନଟା ଅଛି, ଆପଣ ଦେଖିପାରୁଥିବେ। ଏଇଟା ପୁରା ବହୁତ ବଡ଼ ଷ୍ଟେସନ, କାରଣ ଏଇଟା ସବୁଆଡ଼ୁ ଆସିକିରି ଏଇଠି ମିଶିଛି, ତ ସେଥିପାଇଁ ଏଇଟା ବହୁତ ବଡ଼ ଷ୍ଟେସନ ଅଛି, ଆପଣ ଦେଖନ୍ତୁ। ଏଠି ବି ବହୁତ ଲୋକ ୱେଟ୍ କରିଛନ୍ତି।
ବିଲୁପୁର ଷ୍ଟେସନରେ ଆସି ଆମେ ପହଞ୍ଚି ସାରିଛୁ। ବର୍ତ୍ତମାନ ଏଠି କିଛି ସମୟ ଗାଡ଼ି ବୋଧେ ରହିବ, ତାପରେ ପୁଣି ଛାଡ଼ିବ। ବହୁତ ଲୋକ ବି ଏଠି ୱେଟ୍ କରିଛନ୍ତି। ଟିକେ ଯେଉଁ ଫାଙ୍କା ଥିଲା, ବର୍ତ୍ତମାନ ଭିଡ଼ ହେଇଯିବ। ଏଟା ହେଉଛି ଭିଲୁପୁରମ ଜଙ୍କସନ୍। ଦେଖନ୍ତୁ ଆପଣ, ବହୁତ ବଡ଼ ଷ୍ଟେସନ୍ ଅଛି। ବହୁତ ସଫାସୁତୁରା କିନ୍ତୁ ଅଛି। ଆପଣ ଦେଖିପାରୁଥିବେ, ବହୁତ ସଫାସୁତୁରା ଜାଗା। ସବୁ ଜାଗାରେ ଡଷ୍ଟବିନ୍ ଅଛି ତାଙ୍କର ଥୁଆ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭିଲୁପୁରମ ବର୍ତ୍ତମାନ ଟ୍ରେନ୍ ଛାଡ଼ିଛି। ଏଇଟା ଗୋଟେ ଜଙ୍କସନ୍ ଥିଲା, ସେଥିପାଇଁ ଟିକେ ବହୁତ ସମୟ ଟ୍ରେନ୍ ରହିଲା। ଏଇଟା ଭିଲୁପୁରମ ଜଙ୍କସନ୍। ବହୁତ ଟ୍ରେନ୍ ଏଠି ଲାଗିଛି ଏପଟ ସେପଟ ହେଇକି। ଆପଣ ଦେଖିପାରୁଥିବେ, ଏପଟ ସେପଟ ବହୁତ ଟ୍ରେନ୍ ଯାଉଛି। ଯେହେତୁ ଏଇଟା ଜଙ୍କସନ୍ଟା, ବହୁତ ବଡ଼ ଷ୍ଟେସନ୍ ଅଛି। ତ ବହୁତ ସମୟ ହେଲାଣି, ଗାଡ଼ିଟା ଟିକେ ଉଠି ପକେଇ ଦେଇଥିଲା, 15-20 ମିନିଟ୍ ହେଲାଣି। ତ ଏବେ ବର୍ତ୍ତମାନ ଗାଡ଼ି ଛାଡ଼ି ସାରିଛି ଆମେ। ତ ଯିବା ଆମେ ଆଗକୁ, ଦେଖିବା କ'ଣ କ'ଣ ଷ୍ଟେସନ୍ ଅଛି ଆଉ କ'ଣ କ'ଣ ସବୁ ଦେଖାଯାଉଛି। ବର୍ତ୍ତମାନ ଦେଖିବା ଆମେ। ଟ୍ରେନଟା ବହୁତ ସ୍ଲୋ ଯାଉଛି। ବର୍ତ୍ତମାନ ଆମର ଟିକେ ଫାଙ୍କା ଅଛି, ବର୍ତ୍ତମାନ କେହି ଆସିନାହାନ୍ତି। ସେ ଭାଇ ଜଣେ ଆମର ହାଉଡ଼ା ଯିବେ, ତ ପଣ୍ଡିଚେରୀ ହସ୍ପିଟାଲ, ଜିପମର ହସ୍ପିଟାଲରେ 9 ମାସ ହେଲାଣି ଥିଲେ। ତାଙ୍କ ୱାଇଫ୍ଙ୍କ ଦେହ ଖରାପ ଥିଲା, ସେ 9 ମାସ ହେଲାଣି ଥିଲେ ହସ୍ପିଟାଲ, ଜିପମର ହସ୍ପିଟାଲରେ। ତ ସିଏ ହାଉଡ଼ା ଯାଉଛନ୍ତି ବେଙ୍ଗଲ ଯିବେ। ସେ ବର୍ତ୍ତମାନ କେବଳ ସେଇଠି ଅଛନ୍ତି ସିଟ୍ରେ, ଆଉ କେହି ଆମର ଇଏରେ ନାହାନ୍ତି। ସେଥିପାଇଁ ଫ୍ରିରେ ଆମେ ବସିକି ଗୋଡ଼ ହାତ ଲମ୍ବେଇ ବସିକି। ହଁ, ଛୋଟ ଷ୍ଟେସନଟା। ତ ଏବେ ମୁଁ ପଣ୍ଡିଚେରୀରେ ଷ୍ଟେସନରେ ଆସି ପହଞ୍ଚି ଯାଇଛି। ତ ଭିତରକୁ ଯିବା ବର୍ତ୍ତମାନ। ଆଉ ଟ୍ରେନ୍ ଟାଇମ୍ ପାଖାପାଖି ହେଇଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପଣ୍ଡିଚେରୀ ଷ୍ଟେସନ। ଷ୍ଟେସନରେ ପହଞ୍ଚି ସାରିଛି ଭିତରେ। ଟ୍ରେନ୍ ବି ପାଇଯାଇଛି। ତ ଏବେ ଟ୍ରେନ୍ ଭିତରକୁ ପଶିବାର ବାକି ଅଛି। ପଣ୍ଡିଚେରୀଟା ବହୁତ, ଷ୍ଟେସନଟା ବହୁତ ଛୋଟ। ତ ଏବେ ମୁଁ ଭିତରକୁ ଯିବି। ଆଉ 2ଟା 15, 2ଟା ବାଜିଗଲାଣି, ଆମେ ଟ୍ରେନ୍ ଛାଡ଼ିଛି। ଏବେ ବାଟରେ ଗଲାବେଳକୁ ନିଶ୍ଚିତ ଭିଡ଼ିଓ କରିପାରିବି କ'ଣ କରୁଛି। ଏବେ ମୁଁ ଯାଉଛି। ତ ଏବେ ମୋର ପଣ୍ଡିଚେରୀ ବୁଲା ସରିଯାଇଛି ଅଲରେଡ଼ି। ବର୍ତ୍ତମାନ ଓଡ଼ିଶା ମୁଁ ବ୍ୟାକ୍ କରୁଛି।
ଚାଲନ୍ତୁ, ପଣ୍ଡିଚେରୀ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଜାଗା ବୁଲିବା ପାଇଁ, ବହୁତ ଭଲ ଜାଗା ଅଛି। ଏବେ ଚାଲନ୍ତୁ ରେଲୱେ କଲୋନୀ ଯିବା।
ଶ୍ୟାମଳୀର ବିଆ ଭୋଜି।
ଆପଣ ଦେଖିପାରୁଥିବେ କେତେ କଦଳୀ ଗଛ ବର୍ତ୍ତମାନ ତାଙ୍କର ଚାଷ କରାହେଇଛି।
ଶ୍ୟାମଳୀର ବିଆ ଭୋଜି।
ବହୁତ କଦଳୀ ଗଛ।
ବାହାଘର ଭୋଜି ଖାଇବା ନେଇ ଯାଉଛି।
ମାଲପଟ୍ଟୁ, ମାଲପଟଲୁ। ପୁଣି ଗୋଟେ ଷ୍ଟେସନ ଆସିବ ଏବେ। ଏଇଠି ବହୁତ ଲୋକ ଉଠିବେ କହୁଛନ୍ତି। କ'ଣ ଗୋଟେ ମାଲପଟଲୁ ଗୋଟେ ଲେଖା ଥିଲା, ସ୍ପିଡ଼ରେ ପଳେଇଲା, ଦେଖାଗଲା। ବହୁତ ସୁନ୍ଦର ପୋଖରୀଟା ଅଛି ଏବଂ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଯୁଆଡ଼େ ଦେଖିବେ ଖାଲି ଗ୍ରୀନ୍ ଗ୍ରୀନ୍, ସବୁଆଡ଼େ ଖାଲି ଗଛ ଲତା ଭର୍ତ୍ତି ହେଇଛି, ଜଙ୍ଗଲ ଟାଇପ୍ର ହେଇଛି। ବଡ଼ ବଡ଼, ବହୁତ ବହୁତ ବଡ଼ ବଡ଼ ଗଛ ପଡ଼େ, ସୁନ୍ଦର ସୁନ୍ଦର ଗଛ ଅଛି। ଦେଖନ୍ତୁ, ତାଙ୍କର ଯେଉଁ ଲେବୁଲ୍ କ୍ରସିଂ ଅଛି ଗୋଟେ ବହୁତ ସୁନ୍ଦର ଭାବେ। ଦେଖନ୍ତୁ କେମିତି ଗୋଟେ ସିଟ୍ ପଡ଼ିକି ତାଙ୍କର ତଳ ବାଟେ କରାହେଇଛି, ବହୁତ ସୁନ୍ଦର ଲାଗୁଛି।
କ'ଣ ଗୋଟେ ଚାଷ କରାହେଇଛି, ମକା ଭଳିଆ ଲାଗୁଛି, ମକା ବୋଧେ ଲାଗିଛି। ଦୀର୍ଘ 15 ବର୍ଷ ପରେ ମୁଁ ଟ୍ରେନରେ ବସିଛି। ତ ଏବେ ଘଣ୍ଟା 2 ଘଣ୍ଟା ଟିକେ ମଜା ଲାଗୁଛି, ତାପରେ ଟିକେ ବିରକ୍ତ ଲାଗିବ, ତାପରେ ଶୋଇ ପଡ଼ିବ ମଣିଷ। ତାପରେ ସକାଳୁ ଉଠିଲା ବେଳକୁ ଟିକେ ଆଉ ଟିକେ ଦେଖିବାକୁ ଇଚ୍ଛା ହେବ, ଦେଖିବି। ତାପରେ 4ଟା ବେଳେ କାଲି ଯାଇକି ଓହ୍ଲେଇଲା ବେଳକୁ 4ଟା ବାଜିବ। ତ ବହୁତ ଦିନ ହେଲାଣି, ମୁଁ 15 ବର୍ଷ ହେଲାଣି ଟ୍ରେନ୍ ଚଢ଼ିନଥିଲି। 15 ବର୍ଷ ପରେ ଫାଷ୍ଟ ଟାଇମ୍ ଏତେ ଲମ୍ବା ବାଟ ମୁଁ ଯାଉଛି। କେତେ ପାହାଡ଼ ବହୁତ ସୁନ୍ଦର ହେଇଛି, ଦେଖୁଛି। ବହୁତ ସୁନ୍ଦର ଦେଖାଯାଉଛି। ଗୋଟେ କ୍ରସର ବି ଅଛି, ଦେଖନ୍ତୁ। ପୁରା ପାହାଡ଼ଟା ଏମିତି କଟା ହେଇଥିଲା। ଆଗରୁ ବଡ଼ ପାହାଡ଼ ଥିଲା, ବହୁତ କଟା ହେଇକି ସବୁ ସୁନ୍ଦର ହେଇଛି। ଆପଣ ଦେଖନ୍ତୁ ଏଇ ଜାଗାଟା କେମିତି, ପଥରଟା କେମିତି ସୁନ୍ଦର ଦେଖାଯାଉଛି। ଟ୍ରେନରେ ଜର୍ଣ୍ଣି କଲାବେଳେ ଏଇସବୁ ଜିନିଷ ଦେଖିବାକୁ ବହୁତ ଖୁସି ଲାଗେ। ନୂଆ ନୂଆ ଜିନିଷ ସବୁ ଥାଏ, ବହୁତ ଖୁସି ଲାଗେ। ଗୋଟେ ଷ୍ଟେସନ୍ ଆସିଗଲା, ଦେଖିପାରୁଥିବେ। ସେପଟ ସାଇଡ଼୍ରେ ଆମର ଭୁବନେଶ୍ୱରରୁ 5-6 ଜଣ ବୟସ୍କ ଲୋକ, 4-5 ଜଣ ଖଣ୍ଡେ ଆସିଛନ୍ତି, ଯାଇଥିଲେ ଶ୍ରୀମାଙ୍କର ବୋଧେ ପଣ୍ଡିଚେରୀ ବୁଲିବା ପାଇଁ। ସେମାନେ ଆସିକି ସେପଟେ ବସିଛନ୍ତି। ତାଙ୍କର ପୁରା ଖଟି ଚାଲିଛି ସେମାନଙ୍କର। ବୟସ୍କ ଲୋକ, ବୁଢ଼ାଳିଆ ଲୋକ ଟିକେ, ତାଙ୍କର ବହୁତ ଖଟି ଚାଲିଛି। 4 5 4 ଜଣ ଖଣ୍ଡେ ବହୁତ ଖଟି କରୁଛନ୍ତି ବସିକି। ସେମିତି ଗଲେ ଟାଇମ୍ ପାସ୍ ହେଇଯିବ, କିଛି ଜଣା ପଡ଼ିବନି, ଗପି ଗପିକି ପଳେଇବେ।
ସବୁଆଡ଼େ ସମାନ, ସବୁଆଡ଼େ ତାକୁ ଗୋଟେ ଇଏ ଦେଇ ସମାନ କରିଦେବ, ଟଣା ବାଲା।
ବହୁତ ସୁନ୍ଦର ପାହାଡ଼।
ଯାହା ହେଇଛି ପିଇଦେବ, ଆଉ ୟା
ବଢ଼ିଆ ଭାତ, ଗାଈ ଦହି, ଦହି, କ୍ଷୀର ସକାଳୁ।
5000।
ଆଜି ଯାଉଛୁ। ଗରମ ଗରମ, ଆମରି ଏରିଆ ଭଳିଆ ବର୍ଷା ଖୁବ କମ ହଉଛି। ରହୁଛି।
ନା, ତୁ କେତେ ମତେ କହିବୁ କଣ?
ଏଇଥର କହିବି।
କେତେ ଗେଣ୍ଡୁ ଚାଷ ହେଇଛି ଆପଣ ଦେଖନ୍ତୁ। ବଡ଼ ବଡ଼ ଗଛ ଗୁଡ଼ା ରହିଗଲା, ଦେଖାଗଲାନି। ବହୁତ ଗେଣ୍ଡୁ ଚାଷ ହେଇଛି।
ତା ନା କୃଷ୍ଣ ବେହେରା ନାଁରେ ଦେଲା ନା।
ସେଠି କଣ କରୁଛୁ କଲେ କିଛି ହଉନଥିବ।
ତିନି ଥର ତିନିଟା କମଲା।
ହଁ ବା।
ନା, କିଛି ତ ହଉନଥିବ।
ନା, ପଡ଼ିଛି ଦଳ ବଢ଼ିଆ ହେଇଛି। ମୁଁ ତାକୁ ଦଳ ସଫା କରିକି 10,000 ଟଙ୍କା।
ଲୋକ
ହଁ।
ଇଏ
ତେଣୁ ମୁଁ କହିଲି ଦେ।
ନା, ଏଟା ଭଲ ଜାଗା, ଭଲ ଜାଗାଟା କରିପାରେ।
କେତେ ଗୁଣ୍ଠ ସେଟା?
6 ଗୁଣ୍ଠ।
ସବୁ।
ପୋଖରୀ ଏଇଟା 6 ଗୁଣ୍ଠ। ଇଏ ଅଛି।
ପୋଖରୀଟା 3 ଗୁଣ୍ଠ।
କବଲା କାଚରେ କରୁଛି।
ଆଉ ସମୁଦାୟ 90,000 ଟଙ୍କା ଦେଇଛି।
ଦେଇକି 7 ଗୁଣ୍ଠ ନା କେତେ?
6 ଗୁଣ୍ଠ।
ଆଁ?
6 ଗୁଣ୍ଠ। ସେଇ 6 ଗୁଣ୍ଠ ଧରନ୍ତୁ।
କେତେ 25 ଡିସମିଲ ନା କେତେ?
ଆଉ 6 24 ନା।
ଆଁ?
24।
24।
24 ଡିସମିଲ 90 କଣ ଖରାପ?
15,000 ନାକି ଗୁଣ୍ଠ ଦେଇଛି।
ବଢିଆ ଜାଗାଟା, ପୁରା ମନ୍ଦିର, ସାଇ ମନ୍ଦିର।
ଗୋଟେ ଓଉ ଗଛ ଅଛି, ସବୁ ଗାଁ ସାରା ନେଇ ଖାଇବେ।
ଗାଁ ସାରା କାହିଁ କହୁଛୁ? ତୋର ତ ମଦନ, ତୁ ମଦନ ସିଏ ତାର ବସ୍ତାର ଓହ୍ଲେଇକି ବିକିଦବ।
କାହାକୁ ଦବୁ? କାହାକୁ ସେ ତାର ବିକିଦବ।
ଆଉ ତୁ ଗାଁ ସାରା କାହିଁ ନବୁ?
ଗାଁ ଲୋକ କିଏ? ଗାଁ ଲୋକ
ଏ ମୋ ଜାଣିବାରେ କାହାରି
ହଁ, ଏଥର ତ ମୁଁ ତାଙ୍କୁ ମନା କରିଥିଲି।
କାଳି କହିଦବୁ, ସିଏ ତାର
କାଳି ତାର କହିছে, ତାପରେ
ସେଇ ଦେଖିବୁ, କାଳି ରହିଗଲା ପରେ ସେଇଟା ତୁ ମାଛ ଖାଇପାରିବୁ।
ବେହେରା ହାର ବୋଉ ନୁହେଁ ନା, ତାକୁ ମୁଁ କହିଲି ହଁ ବା ସେଇଆ କହୁଛି।
କହୁଛନ୍ତି।
ଏଇ ତହସିଲ।
ହଁ, ତାର ଠିକ ଠିକଣା ନାହିଁ।
ନା।
ସାର୍, ଶୁଣନ୍ତୁ, କୋଉଠି ଆପଣ
ତହସିଲ।
ଆଚ୍ଛା, ସେ ତମେ ସେଠି କରୁଛନ୍ତି ଆଡ଼ିସନାଲ କଲେକ୍ଟର, ଆଡ଼ିସନାଲ କୋର୍ଟ, କଲେକ୍ଟର କୋର୍ଟ ସେ କରିଦେବ, କରିଦେଇଛି। ସେ କରିଦେବ
ଏଇଟା ହଉଛି
ତା ଅର୍ଡରକୁ କମ୍ପ୍ଲାଏ କରୁନାହାନ୍ତି। ଆମେ ବହୁତ ଧ୍ୟାନ ଦଉଛୁ। ଆମେ
କିଛି ଭଳିଆ କାହିଁ ଲାଗୁନି ଗୋଟେ ପଥର ପାଣି କୋଉଠି କଣ ଲାଗୁଛି।
ଜୋର ଜୋର ଅଛି, ଜୋର
କିଏ ପାଇବ କି କିଣିଲା?
କୋର୍ଟରେ କେମିତି
ହଁ, ପାଇବ।
ପାଇବ
ସେଇ ହଉଛି କଥା।
ଇଏ ଭୁଲ କରିଛି ନା ଭୁଲ କରିଛି?
ଆମେ ଯୋଉଟା କିଣିଲେ ନାହିଁ ନା, ଜଣେ ସାଧାରଣ ଲୋକ ହେଇଥିଲେ କରେଇ ପାରିଥାନ୍ତେ।
ସେ ପାରିବ। ପାରିବ।
ତାକୁ ବା ସେଇଥିପାଇଁ ତୁମ ଗାଁରେ ବାବାଜୀ
ନା।
ସାରେ,
ହଁ, ସେ ବା କହିଲା ଏଥର ବା ତୋର ନାଳ ନାହିଁ।
ଏ ଗୋଟେ କେସ୍ କହୁଛି। ଆଲୋକ
ପଟ୍ଟା ଅଛି ନା ତୋର?
ବାବାଜୀ ନା କଣ କହୁଛନ୍ତି? ହଁ, ଆଚ୍ଛା, ସିଏ ଗୋଟେ ଜମି ସାରେ, ସେ ଚକ୍ରଧର ପଣ୍ଡାର ସାନ ଭାଇ, 26 ଡିସମିଲ ଜମି, ସିଏ 13 ଡିସମିଲ, ମୁଁ 13 ଡିସମିଲ। ଆମେ ସାର୍ ଗୋଟେ ଦିନ ଦେଖିକି ଆପଣ ରେଜିଷ୍ଟ୍ରେସନ କରୁ। ଆଚ୍ଛା, ସେ 13 ଡିସମିଲ ସିଏ ପାଇଲା, ମୁଁ ପାଇଲି 13 ଡିସମିଲ। ତାର ମାନେ ତା ସ୍ତ୍ରୀର ଜମି, ସିଏ ମରିଗଲା। ଆଚ୍ଛା, ସିଏ ମରିଗଲା, ତାର ପଟ୍ଟା ହେଇନି କି ମୁଁ ଆପ୍ଲାଏ କରିଥିଲି ମୋର ତହସିଲଦାର ସିଲ୍ ମାରିଛି, ମୋତେ ପଟ୍ଟା ଦେଇନାହାନ୍ତି। ସର୍ଭିସ୍ କରୁଥିଲି ବାହାରେ, ମୁଁ ତାକୁ ଏନକରେଜ୍ କରୁଥିଲି ଗୋଟେ ସେ ଆରଆଇକି, ସେ ସୁରେନ୍ଦ୍ର ବେହେରା
ସୁରେନ୍ଦ୍ର ବେହେରା।
ଆଶ୍ରମ ଘର ପାଖରେ। ସେଇଟା କଣ ପଇସା ପତ୍ର ବହୁତ ଦେଇଗଲା, ତାକୁ ପଇସା ପତ୍ର ଦେଇକି ସେ ପଟ୍ଟା ମୋତେ କିଣିଦେଲେ। ମୁଁ ପୁଣି ନା ସେ ଆପ୍ଲାଏ କରିଦେଲି 13 ଡିସମିଲ, ମୋତେ ପଟ୍ଟା ମିଳୁନି। ସିଏ କ'ଣ କରିଛି ନା 9 ଡିସମିଲ ଦେଇଛି ପୂର୍ଣ୍ଣ ବେଉରିଆ। ପୂର୍ଣ୍ଣ ବେଉରିଆ ସେ ଯୋଉ ଆର ପାର୍ଟି, ଯୋଉ ଚକ୍ରଧର ପଣ୍ଡା ସାନ ଭାଇ ଯିଏ, ସିଏ ମରିଯାଇଛି।
ତା ପଟ୍ଟା ଅଛି, ତାର ଫେର ବିକିଦେଲା।
ତାର କୋଉଠି ପଟା ଅଛି?
ପଟା କୋଉଠି?
ତାର ବି ପଟା ନାହିଁ, ବିନା ପଟା ସେ 13 ଡିସମିଲ ତାକୁ ନେଇଛି ବେଉରିଆ।
ହଁ।
ବେଉରିଆ କରିଦେଇଛି। ମୋର 13 ଡିସମିଲ ମୋର ରହିଛି, ମୋର ପଟା ହେଇନି କି ତାର ପଟା ହେଇନି। ତା ଦେହରୁ ସେ 9 ଡିସମିଲ ଦେଇଦେଲା। 9 ଡିସମିଲ ମା ଚାଲୁ, ସିଏ ତାର ଦାଣ୍ଡ ଦୌଡ଼ି କରି 9 ଡିସମିଲର ପଟା ତାର କରିଦେଲା। ଏ ଯୋଉ 26 ଡିସମିଲ ଯୋଉ ସେ 13 ନେଇଥିଲା, 9 ଡିସମିଲ ପଟା ସେ ତାର କରିଦେଲା। ଆଚ୍ଛା, ତା ଭିତରେ ପଡ଼ିଛି ମୁଁ ଆପ୍ଲାଏ କରିଛି 2 ବର୍ଷ ଖଣ୍ଡେ ତଳେ।
2 ବର୍ଷ ହେଇଗଲାଣି।
ମୋର ମାନେ କେତେ ବର୍ଷ ହେଲାଣି ତା ଠିକ୍ ନାହିଁ। ମୋର ହେଇଥିଲା, କିନ୍ତୁ ଏବେ ପଟା ପାଇଁ ଫ୍ରେଶ ଆପ୍ଲାଏ କଲି, ମୋର 4 ମାସ ସେ ଯୋଉ ନାରାୟଣ ପଣ୍ଡା ଯୋଉ ଆଉ ରହିଛି ଚାରି ସିଏ ଆପ୍ଲାଏ କରିଦେଇଛି।
ଚାରି।
ତା ବାପ ଝିଅ ବୃଦ୍ଧ ଅଛି ବୋଲି ବାପ ତାର ଫର୍ମ ଗୋଟେ କରିକି ଆପ୍ଲାଏ କରିଦେଇଛି। ପ୍ରତାପକୁ ନେଇକି ଦେଇଛି ମୋତେ 13 ଡିସମିଲ।
କେମିତି?
କ'ଣ ତୁ ଆପଣ କେତେ କ'ଣ କାମ ହଉଛି ଗୁଡ଼ା, ସେ ଆପ୍ଲାଏ କରିଦେଇଛି।
ହଁ।
ତାର କ'ଣ କରୁଛି, ତା 13 ଡିସମିଲର ପଟା ଗୋଟେ କରିଦେଇଛି। ତାର 4 ଅଛି, ତାକୁ 13 ଡିସମିଲ ଏଇ ସବୁ ତାକୁ ଦେଇଛି। ମୋର ପ୍ରୋସେସିଂ ହେଇକି ଯୋଉ ଆର୍ I ଯୋଉ ସାଆନ୍ତାର ଥିଲା, ତା ମତରେ ଯାଇକି ଯେତେବେଳେ ସେଠି ପହଞ୍ଚିଲା, ମତେ ସେ ପ୍ରତାପ ଇଏ କରିଦେଇଛି।
ପ୍ରତାପ।
ତାର ଆସି ଖବର ଦେଲା, ସାର୍, ଆପଣଙ୍କର କ'ଣ ଏଠି 4 ଡିସମିଲ ଜମା ଅଛି, 13 ଡିସମିଲ, ଆପଣଙ୍କର 4 ଡିସମିଲ ରହିବ।
ଚାରି।
ସିଆଡ଼ୁ କାଟି ଦେଇଛି 9 ପୁଣି 13 କାଟିଦେଲେ 13 9 ହେଇଗଲା କେତେ?
ହଁ।
ହଁ, 22। ଆଉ 26ରୁ ମୋର ଆଉ ରଖିଥିଲି 4।
13 ଡିସିମିଲରୁ କାଟିକି କମଲା।
ହଁ। ମୁଁ ଯାଇକି ମତେ କହିଲେ ଇଏ ହେଉଛି ତହସିଲଦାର ଚୌଧୁରୀ ବୋଲି ଯୋଉ ଥିଲା, ମୁଁ ଯାଇକି ତାକୁ କହିଲି, ସାର୍, ଏମିତି ଆପଣ ଆଗରୁ କଲେନି ନାହାନ୍ତି। ଆପଣ କ'ଣ କରନ୍ତୁ? ଆପଣ ଚାକିରି କରୁଥିଲେ, ଇଆଡ଼େ ଆପଣ ଏଟାକୁ ଆମେ କ'ଣ ଆମେ କରିବୁ।
ହେଲା ନା, ହେଲା ନା।
କଲା 4000। ମୁଁ ଯାଇ ସେଠି ଯୋଉ କେସଟା କରିଥିଲି, ତାର ଦ୍ୱିତୀୟ ଲୋକ ସେ ଧରାଗଲା 10-15 ହଜାର
ଏଇ କମଳା ଦେବୀ
26। ଏଇଭଳିଆ ସବୁ ଧରାଳି କାମ ହଉଛି।
ଯାଇକି ଭଙ୍ଗାର ବେଢ଼ାରେ ସବୁ କାଢିଛନ୍ତି, କାହାର ଥିଲା, କଣ ଥିଲା, ସେ
ନା, ସେ କହୁଛନ୍ତି ସବୁ ଠିକ ଥିବ,
ଦେଖିଲା ବେଳକୁ
ଆଉ ଆରେ ଠିକ ଖାଇବା
ଆଉ
ରେଟ୍ ଦେଇଛି।
ମୋର ଠିକ ନାହିଁ ନା,
ହଁ।
ମୁଁ ମୋର 4,000।
ମୋର ସର୍ଭିସ ରୋଡ ଲାଗିଛି ମୋ ପ୍ଲଟଟା ମୋର
ତୋର ହେଇଗଲାଣି?
ନା ହେଇନି।
6-7 ହଜାର ଟଙ୍କା
କେତେ ପଇସା ଦବୁ ସେଟା କହ।
ମୁଁ
ସେ କହୁଛୁ ଆଉ ସାରେ ଦବୁ, ହଜାର ଦବୁ, ହଜାର ଦବୁ, କହିଲି ତାର ତ କିଛି ନାହିଁ, ମୁଁ ଖାଲି ଦେଲେ ଫେରେ କଣ ଦବ?
ହଁ।
ଏଇଟା ମୋ ଦାୟିତ୍ୱ ନା,
ହଁ ବା, କହୁଛି
ମୁଁ ତୋତେ ପହରଦିନ ଦେବି ପଟା।
ପରଦିନ ଯେତେବେଳେ ଆସିବୁ ତା ସହିତ ଫୋନ କର, ହଁ, ତାକୁ ଫୋନ କରିଦବା, ଆଉ ସେ ନିଜେ ଆସିବ।
ତା ଫୋନ ନମ୍ବର ବି ମୋ କତିରେ ଅଛି।
ଏତଟା ବେଳେ ସାର୍ ଯାଇକି ଆପଣ ଘର କତିରେ ଦେଖା କରିବେ ମତେ କହିଲେ। ନେଇକି ଯାଇକି ତାକୁ 1000 2000 ଟଙ୍କା ଦବା, ଆଉ ରେଷ୍ଟ ତୁ ଯୋଉଦିନ କାମ ସାରିବୁ ସେଇଦିନ ସବୁ ପଇସା ଦବୁ। ସେ କରିବ। ସେ ତାର ଆରଆଇ ଆରଆଇ।
ସେ କମ୍ପ୍ୟୁଟର ଅପରେଟର।
ହଁ, ଆମ ପୁଅ
ହଁ,
ବେତଡ଼ା
ସେଇଟା
ଗୋଟେ ଶଳା ବାଜି ଗୋଟେ ସ୍ତ୍ରୀ ଲୋକକୁ ପଠେଇଲା ନା
ହଁ,
ଜଣେ ଲୋକ ତାର
ଏ ଯୋଉ ସୁର କହୁଥିଲ ତା କେସ୍ କଲ ନା? ଏ ଯୋଉ ଅନିକି ଫୋନ କରୁଥିଲ ସେ କେସ୍ ହେଲା।
ଆଉ କିଛି କହିଲେନି।
ଯୋଉ
ଆଉ କିଛି କହିଲେନି। ତାଙ୍କର ହେଇଗଲା ପଟା କଣ ଆଉ ତାଙ୍କର କଣ ହେଇଛି?
କଣ ହେଇଛି?
କଣ
ସାଙ୍ଘାତିକ କେସ୍ ହେଇଛି, କଣ ହେଇଛି?
ଓହୋ।
ରାସ୍ତାଟା କେଇ ଦିନ ହେଲା କିଣିବି ନା ସେ ତାର ପଳେଇଲାଣି।
ପଟା ଏବେ ବା ହେଇଗଲା ମ୍ୟୁଟେସନ। ସେମାନେ ଏବେ ହେଇଗଲା ଯେ ଯୋଉଠି ରେଜିଷ୍ଟ୍ରି କରିବୁ ସେଇଠି ସେ ସେଇଠି ଆପ୍ଲାଏ। ଏଇଟା ଆପଣ
ଦେଲେ ଯେ ଇଏ କେତେ ପଇସା ନ ନେଲେ ସେ କିଏ ଦେବେ?
କୋଉ କିଏ ଦେବେ?
ପଡ଼ିଥାଉ, ପକେଇଥିବ ଆଉ କଣ।
ତୋ କଥା କହୁଛୁ। ମୁଁ କେଇ ଦିନ ହେଲା କିଣିନି, ମୁଁ କେଇ ଦିନ ହେଲା କିଣିଲି? ମୁଁ କେଇ ଦିନ ହେଲା କିଣିଲି? ଆପଣ କିଣିଦେଇକି ବସିଥିବେ, ମୁଁ ପଇସା ବା ସେଠି ଡିପୋଜିଟ୍ କରିକି ଆସିଛି। ଅନଲାଇନ୍ ସେଠି ଇଏ ହେଉଛି, ସେଠି ସେଇଠି ଅନଲାଇନ୍ର ସେମାନେ କରୁଛନ୍ତି। ମୁଁ ଯାଇକି ଦେଖା କରିବା ଦରକାର ଯେ ମୋର କାହିଁକି ଆସିଲାନି, ମାସ ଭିତରେ ଦେବା କଥା କାହିଁକି ହେଲାନି?
ଦେଖା ଦେଖା କନା 100 200।
ମୁଁ ବା ଲେଖା ବାବୁ ଯାଏ ତହସିଲଦାର, ଆଡ଼ିସନାଲ ତହସିଲଦାରକୁ ଯାହା ଯାହା କହିଲି, ମୁଁ କହିଲି ଆପଣ ଯୋଉ ପଇସା ନେଇନାହାନ୍ତି,
ହେଲାନି, ପଟାଟା ଯାଉନି।
ପଚାରିବେନି, ବସିଯିବେ ନା, କହିଲେ ହବନି। ହଁ।
300 ଟଙ୍କା। ତାପରେ ସେ କଣ କରିଦେଲା, ଫେର ସେ 20 ଗୁଣ୍ଠ ଯାକେ ତା ନାଁରେ ପଟା। ସେ 10 ବର୍ଷ ହେଲା ଦଉଛି ତାର 20 ଗୁଣ୍ଠ ଖଜଣା ଦଉଛି, ତାର 20 ଗୁଣ୍ଠ ପାଇଛି। କଣ ହବ, ସେ ତ ନେଟ୍
ବହୁତ ଭୁଲଭାଲ ପଟା।
ସେତେବେଳେ ହାତ ପଟା ଗୁଡ଼ାକ ଭଲ।
ଆରେ ଭାଇ, ଆଉ କେତେଟା ଗୋଟେ ପଟା କରିଦେଇଛୁ, ପୁଣି ଖାଲି ଗୋଟେ 11 ଡିସମିଲ ଆଉ ଗୋଟେ ପଟା, ସେଇଠି 11 ଡିସମିଲଟା ହେଲା କେତେ? ମୁଁ ତ ଜମା 26, 26 ପ୍ଲସ୍ 11 ହେଲା। ଫେକ୍ ପଟା ଗୁଡ଼ା ଦଉଛନ୍ତି ବା ମଧ୍ୟ।
ମୋର ପଟା ପାଇକି କୁଆଡ଼େ 2 ବର୍ଷ ଖଜଣା ଦେଇଛି।
ଫେକ୍ ପଟା
ଗଲା ମୁଁ ଯାଇଲା ଗୋଟେ 12 ଗୁଣ୍ଠ ମୋର ପଟା ନାହିଁ କହିଲେ ଆଉ
ସେଠୁ ଆଣିଲା ପରେ ଏଠି ରେକର୍ଡ ଚେଞ୍ଜ କରିବାକୁ।
କହିଲେ ମୋର ପୁରୁଣାର ଯେତେବେଳେ ଦେଇଥିଲି, ମୁଁ ଆକୁ ନେଇକି ଦେଖେଇଲି ତହସିଲଦାର କୋର୍ଟ ଦେଖେଇଲି। ଗତ ଥର ମୋତେ ସେଇ ଡେଟ୍ର ବାହାର କରିକି
ବହୁତ ପଟା ଦେଇକି ସାର୍ ପୁଣି କ୍ୟାନସେଲ ହେଇଗଲା। ଏଇ ଯୋଉ ମୋର 30 ପଟା କରିଦେଲି, 13 ଡିସମିଲ ତା ପଟା କେତେ ପଟା ମାରିଯିବ। କିଏ ସବୁବେଳେ ସର୍ଚ୍ଚ କରୁଛି, କିଏ ଦେଖିଲା ବେଳକୁ ତା ପଟା।
ସେ ନାଇଁ ତ ମୋତେ ଦାମ। ଚାଷ ଜିନିଷ ପାଇଁ ଚାଷ କଣ ଚାଷ ଜମି ଲୋକେ ଚାଷ କରୁଛି।
ତାକୁ
ଆସିବ, ସିଏ ଆସିବ, ତୋ କତିରୁ ସବୁ ନେଇଯିବ, ପଇସା ନେଇଯିବ। ସେ ଯୋଉ।
ସେ ଆସିବ, ତା ସାଙ୍ଗରେ କଥାବାର୍ତ୍ତା କରିଦେବୁ।
ଏଇ ଦେଖ, application for mutation ଏଇଟା ମିଳିଗଲା, ଏଇଟା ମିଳିଗଲା। ଆଉ
ଏଇଠି ମୁଁ କହୁଛି ଆସିଯିବ ବୋଲି।
କୋଉଟା? ଏଟା ଆସିନି, ଆଉ ଗୋଟେ ଆସିଛି। ଏଇ case initiated for your application for conversion of land under section OLR PIL case number is 489 by 2023।
Pulur.
ବୁଝିଲ? ଏଇଟା ହଉଛି କଥା। ଏଇଟାକୁ ସେ ଦେଖିବ। ସେ ମତେ ଦି ଚାରିଟା ଆଣିକି ପଟା କରିଦେଲା। ଆଉ ପଟା ଦଉନାହିଁ। ପଟା ଅଲଗା ପଟା ଯୋଉ ପଟା ଅଲଗା ପଟା, ସେ ନେଲା ବେଳକୁ ସିଆଡ଼େ କମ୍ପ୍ୟୁଟର ହଁ, ଶୁଣ, ପଇସା ସିଏ କମିଶନ କରି କରିଛି।
ହେଲା ବେଳେ 2 ଦିନ। ମୋର ଜେନା ଗୋଟେ ନେଇଗଲା।
ପୋଲିସ ପାଖରେ ଇଏ ମାରିକି ଘରେ
ମାରିକି ଘରେ।
ଗୋଟେ ଜଣେ ଇଏ ଯେତେବେଳେ କହିଲେ, ଇଏ ପଇସା ଦେଇଛନ୍ତି, ପଇସା ଗାଡ଼ି ଗାଡ଼ି ଆଣିଗଲା। ପଟା ଦେଇଛି, ତା ଦେହରେ ରେଟ୍ ପଟା ଅଛି। ଆଉ କଣ କି 10,000 ଦେଲା। 10,000 ଦେଲେ।
କିଏ ସେ?
ସେଇ ଯୋଉ ସୁରେନ୍ଦ୍ର ବେହେରା ଆରାଇ ପୋଲିସ ପାଖରେ ମଗେଇକି ଇଏ କରିଛି। ପୋଲିସ ବାଲାଙ୍କୁ 1000 ଟଙ୍କା ଦେଲେ, ତୁଇ ତା ରେକର୍ଡ ସବୁ ନଉନ କାମ କଲାନି ବା ବହୁତ ମାନେ ସେଠି ଦେଲାନି ଠିକ ଭାବରେ। ସେ ତାକୁ କହିଲା, ତାପରେ ସବ୍ ଇଞ୍ଜିନିୟର ଗଲା, ସେ କାଗଜ ସବୁ ଛାଡ଼ିଗଲା। ଆଉ ଏସବୁ ରେକର୍ଡ ଫେକର୍ଡ ଦେଇଥିଲା, ଖାଲି ପଇସାଟା
ଏ
କୁଆଡ଼େ ଗଲା ପୁଣି?
ମୁଁ ଗୋଟେ ଗଛ ଆଣିଲି, ଆମ ବାଡ଼ିରେ ଗୋଟେ ଗଛ ଥିଲା, ତାକୁ ଥରେ ବାପା
ମୁଁ ବହୁତ
ମୋ ବାପା କଣ ଗୋଟେ ଥରେ ହାଣିଦେଲେ, ସେ ଦିଟା କେନା ହେଇକି ବାହାରିକି ପୁରା ମୋଟା ମୋଟା ହେଇଗଲା।
ତାପରେ ଫୋନ କରି ଯୋଉଟା ନେଇଗଲା, ପଟା ବାଡ଼ିଆକୁ ଦଉଛି, ତାପରେ ତାପରେ ନମ୍ବର ଆଉ ଜଣଙ୍କର ପଠେଇଦେଲା।
ସେ ଗଛଟା ହାଣିଦେଇଛି, ନନ୍ଦୁକୁ ପଠେଇଲା, ନନ୍ଦୁକୁ ପଠେଇଲା, ତାକୁ ଡାକିଲା।
ତାର ଲାଭ
ମୁଁ ଯାଇକି ପହଞ୍ଚିଛି, ସେ ଗଛ ଆପଣ ହାଣିଛନ୍ତି, ପାଣି ନା ଆଣିଲେ?
ଭାସ୍କର କାହିଁକି କବ୍ଜା ଦଉଛି ହେଲା, ଘର ଭଡ଼ା ନେଇଥିଲେ
ମୁଁ କହିଲି କିଛି କଣ ପାଣି ଗଛ ଆଣିଛି, ଆପଣ ମୁଁ କହିଲି ଆପଣ
ଦଉନି।
ଆମ ଘର ପୁରୀ। ତାପରେ ହେଇଗଲା, ଆପଣଙ୍କୁ ପାଠ ପଢେଇକି 11 ବର୍ଷ ହେଲା। ସେଇଠୁ କହିଲା, ଫାଇନ୍ ଆପଣ ଦେବେନି, ମୁଁ ତ ଅଛି, ତାଙ୍କୁ ଡାକି ଦଉଛି, ରିପୋର୍ଟ କରିଦିଅନ୍ତୁ। କରିଦିଅନ୍ତୁ, 10,000 ଡାକି ଦେବେ, ମୁଁ
ଚୋଠା ଗୁଡ଼ା ସବୁ ରେଭିନ୍ୟୁର ଖତରନାକ ଲୋକଗୁଡ଼ା।
ଶୁଣୁ, ସେଇଠୁ ଟିକେ ରିପିଟ୍ ହେଇକି ସେ 2 ଦିନ ଖଣ୍ଡେ ଚାଲିଗଲା। ସେଇଠୁ ନନ୍ଦୁକୁ ପଠେଇଲା, କହିଲେ ଗୋଟେ ଜାଳ ଦେବେ ଆଉ 40 ଦେଲା ପରେ ଆପଣ ଯାଇକି ରିପୋର୍ଟ କରିବେ ଅମୁକ ଇଏ କରିବେ। ତା ବାପା ଲଗେଇଥିଲା, ମୋ ବାପା ସାର୍, ଆପଣ ହଁ, ମାଡ଼ୁଆ ଏବେ ସାର୍ କରିଦେଇଛି 10 ସାର୍।
ମାଡ଼ୁଆ ନା
ମାଡ଼ୁଆ।
ପଚାରିକି ଆପଣ ତାର ଇଏ ନେବେ।
ଲୋକକୁ ଏନକରେଜ କଲେ ଗଛ ମରା
ହଁ।
ଓଲଟି କଲମ ସିଏ ଆଣିବ କୋଉଠୁ? ବ୍ରହ୍ମଚର୍ଯ୍ୟ
ପଇସା କେମିତି
ହଁ।
ବଞ୍ଚେଇବା କଥା ପିନ୍ଧିକି
ଆପଣ ବାପା କହୁଛନ୍ତି। ହଁ।
କମିଶନର ଜାଣିଲାନି, କାହିଁକିନା ସେ ଦେଖିକି
ରିପୋର୍ଟ କରିକି ଯାଇଥିବ।
ସେ ରିପୋର୍ଟ ଅଛି ଆମ
ହଁ,
ଗଛ ଦିଟା ଆମର ଥିଲା ଜାଗା ଅଛି ଆଉ ତାଠୁ ଆଉ ଚାରିଟା ଖଣ୍ଡ ଅଛି।
ଆମ ଗାଁରେ
ଜାଗା ବାଡ଼ି ବେଶୀ ଏମବିଏସ୍ ହେଇକି ସେ ସାର୍ ମଗେଇବେ।
ଆମ ଗାଁରେ ସେମିତି ଗୋଟେ 2 ଲକ୍ଷ ଦେଇଥିଲା ଟାଙ୍ଗରା। ସେ ଜଣଙ୍କର ଜାଗା କିଣି ଭାରି ପଇସା। ସେ ଲୋକ ମରିଗଲା, ସେ ଜାଗା ସେ ମରିଗଲା। ଆଉ ଗୋଟେ ଲୋକ ନା, ଆଉ ଗୋଟେ ଲୋକକୁ ଘର କରେଇଦଉ, ସେଟା କିନ୍ତୁ ଅନାବାଦୀ। ହେଲା, ସେଟା ମୋ ଦାଦା ଦାଦା ରାସ୍ତା ଲାଗି ତୋର କେମିତି ରାସ୍ତାଟା ପରେ ଦେଇକି ତା ଇଏଟା ତାର ଏଠି ଘର ଛଅଟା ଘର ଅଛି କହିକି ଏମିତି ନା କିଛି ଲୋକ ସାର୍ ସମାଧାନ ନ କରିକି ତାକୁ ଉଠେଇକି ଭାରି ଖରାପ ଲାଗେ। ମହାଦେବ ମନ୍ଦିର ଏଇ ଦିନରୁ
ବାସ ବାଡ଼ି।
ଗାଈ ଗୋଡ଼ାଇ।
ଆଉ ଏଇ ଯୋଉ ପିଲାଟା ମୋହର
ତା
ଭାଇ କେତେ ପିଲା ମରିଗଲା।
ତହସିଲ ଅଫିସ ପାଖରେ ଗୋଟେ କିଏ ଘରର ଅଛି, ପିଲାଟା ଆମ ସାଥିରେ ଅଛି, ସେ ଅଛି ଯାଇକି ଗୋଟେ କାମ
ଖାଲି
କରିବା ପାଇଁ ଯାଇକି ସେ
ଲିଗାଲ ଲିଗାଲ।
ଲିଗାଲ ସେଠୁ ତାକୁ ଦେଇକି ଆସିଲି। ଥରେ ଥରେ ସେକେଣ୍ଡ ଟାଇମ୍।
ଆମର ଗୋଟେ
ସେତିକି ବେଳେ ସେ ଯୋଉ ମୋହର ଯିଏ, ସେ କହିଲା, ସାର୍ ମତେ ଚିହ୍ନି ପାରୁନା?
ମୋହର ପାଇଲେ ଚିହ୍ନିଲା।
ନା ନା, ମୋହର ମୁଁ ଦେଇନି।
ଗୋଟେ ବଢିଆ ମଜା କଥା ଶୁଣ। ଆମର ସେ ରାସ୍ତାଟା ଯେତେବେଳେ କମ୍ପ୍ଲିଟ୍ ହେଲା,
ସିଗରେଟ।
ତାର ସେ ଲବି
ରବି
ସେ ତାରି ଭାଇ ମୋହରର ଗୋଟେ ଇଏ
ସେ
ହଁ, ରବି।
ନାଇଁ, ବର୍ତ୍ତମାନ ପାଇଁ ଏମିତି ଏମିତି
ହଁ। ଗୋଟେ ମଜା କଥା ଶୁଣ।
ସରଳ ହେଲେ।
ସରଳ ହେଲେ ଆପଣ କରିପାରିବେନି। ବ୍ଲକ ତହସିଲ ସରଳ ହେଲେ କିଛି କରିପାରିବେନି, କିଛି କରିପାରିବେନି। ଶୁଣୁନାହାନ୍ତି, ଆମ କମ୍ପ୍ଲିଟ୍ ରାସ୍ତା ମାନେ ହେଇଗଲା, ବିଲ୍ ସବୁ କାମ ଠିକ୍ ଠାକ୍। ସେ ଯେତିକି ଇଞ୍ଜିନିୟର କହିଲେ ସେଇ ଅନୁସାରେ ଠିକ୍ କାମ ହେଇଗଲା ପରେ 4-5 ଥର ଗଲା ପରେ ସେ ଜଏଣ୍ଟ ଆପ୍ଲିକେସନ୍ ଭିତରେ ସେ ମୋଟେ ଶୁଣୁନାହାନ୍ତି। ହଁ, ଦେଖିବା, କାଲି ଆସ, ହଁ, କାଲି ଆସ, ଆଜି ଆସ। ମୁଁ କ'ଣ କଲି, ସେ ସାବିତ୍ରୀ ଟୋକା ଗୋଟେ 3 କେଜି ଖଣ୍ଡ ଉଞ୍ଚା ହବ। ସେ ଆସିକି ସେ ଯୋଉ ଆଇବିଟା ନେଇଥିଲା ଯୋଉ ଘର ମାର୍କେଟରେ, ସେ ନା ସେ ଆସିକି ସେ ଆଇବିରେ କ'ଣ ଗୋଟେ ମିଟିଂ ଥାଏ। ଏଡ଼ିକି ବଡ଼ ଫାଇଲଟେ, କେତେ ସେଟା 75 ଟଙ୍କା 80 ଟଙ୍କା ନେଲା। କହିଲା ଭାଇ ଶଳା ଆମ
କଣ ହେଇଛି ଆସି କୁହନ୍ତୁ।
ହଁ, ଶଳା ଏଠି ଆସିକି ତୁ ମିଟିଂ କରୁଛୁ, ମୋ ଲୋକ ଆସିକି କେତେ ହଇରାଣ ହେଲେଣି, ଶଳା ତାକୁ ବିଲ୍ କରୁଛୁ।
ଏଇଭଳିଆ ହଉଛି।
ଏମିତି ଆସିକି ତା ହାତ ଧରି ସିଏ ଧରି କହିଲା, ଚାଲନ୍ତୁ ଚାଲନ୍ତୁ।
ଆଗେ ଯଦି ସବୁ କଥାବାର୍ତ୍ତା ହଉଛୁ, ସେ ଭୁଲ କଣ ହେଇଛି ତୁମର କୁହ।
ଯୋଉଠି ଲାଗୁଥିଲେ ଆପଣ କହୁଛନ୍ତି ସେଇ ଚୋର ପଣ୍ଡା ଘର ଆଡ଼କୁ ସେ
ସମସ୍ତଙ୍କ କଥା ବୁଝିଦବ
ଗୋଟେ ଫାଇଲ ଫାଇଲଟେ ଧରେଇଦବ, ସେ ସବୁ କାମ କରିଦବ।
କଣ? ହଁ, ତୋର ସବୁ
ତାକୁ ୟୁଜ୍ କରୁଛି ଏଇ ଯୋଉ ଆଗରୁ ସବୁ ଇନ୍ଦିରା ଆବାସ କରନ୍ତି।
କାହିଁକି 10 ବର୍ଷ ନେଇଯିବ।
ତୋର ସାଙ୍ଗେ ସାଙ୍ଗେ
ହଁ।
ସାର୍, 6 ମାସ ହେଇଗଲା। ମାନେ ମୁଁ ପଇସାଟା ପୁଣି ବି
ହେଲ୍ପର ଲୋକ।
ହଁ, ବରଂ ସେ ଆଉ କିଛି ନବନି।
ପଇସା ପାଇଲି, ମୋ ପଇସା କାଲି ନା ଆଉ
ସେ କ'ଣ ପଇସା ନବ କି?
ନା ବା।
ପଇସା ନବନି।
ବଗିଚା ଦେଖି
କରିସାରିଲୁ।
ସେଇବା ଦେଖୁନୁ।
ହଁ।
ଦେଇକି ମଡ଼େଇ ମଡ଼େଇ ଆଜି ଆଣିଛି, ଆଜି ଚେକ୍ ସରିଯାଇଛି, ଚେକ୍ ଆଣିନି।
ଏଇଭଳିଆ ଗୋଟେ ବଗିଚା କରିବ, 1000 କାନ୍ଦି ଏକାଥରକେ ବାହାରିବ। ଟ୍ରକ ଲୋଡ କଲ, ତାକୁ ଦେଇଦେଲ। ତୋର 2 କାନ୍ଦି, 5 କାନ୍ଦି, 10 କାନ୍ଦି ତୋ ଶଳା।
ମାନେ ବେଶୀ ସାର୍ ନେଇ ଚାଲିଗଲେ ପ୍ରାୟ ମୋର 30% ସାର୍ ନେଇ ଚାଲିଗଲେ।
ଦେଖୁଛୁ, ମୁଁ ଦିଟା କାମର ଇନ୍ଦିରା ଆବାସ ଲୋକଙ୍କ ପାଇଲି ହଜେଇ ଦେଲି।
ଆଉ ତ ଆମେ ଯାଉନୁ। ଦି ଜଣ ବସିକି ଯଦି କଥାବାର୍ତ୍ତା ହଉଥିବ, ସେ ଲୋକ ଆସିକି ଧରିଥିବ, କଣ ହେଇଛି ତୁମର?
ହଁ।
କୋଉଠି
ସେଇ ବ୍ଲକ ତହସିଲ
ସାଙ୍ଗେ ସାଙ୍ଗେ ଚଢ, କଣ ହେଇଛି, କୋଉ ଶଳା କରିବ ନା ଭିଡିଓ କରିବ।
ହଁ, ଧରୁଥିବ। ଆଣ।
ଏଇଭଳିଆ ଆଣ।
ଆଣ। ମଜା।
ଗୋଟେ ମାଲ ସବୁ ଆଣିକି ଦବ ସାଙ୍ଗେ ସାଙ୍ଗେ, ନହେଲେ ତାକୁ ପଇସା ଧରେଇଦବ, ମାଲଟା ପଇସା ଧରେଇଦବ। ଆଚ୍ଛା, କୋଉ ଶଳା ମାଲ ଦିଆ କରୁନି ତାର।
ତାପରେ ଆଉ ଟଙ୍କା ବି ନବନି। ହଁ ବା। କହିଲା ଶଳା
କଣ ଇଏ ସାରଙ୍କର ହେଇଛି, କରୁନ କାହିଁକି?
ତାଙ୍କର ଦୋଷ କଣ?
ଦୋଷ କଣ?
ସେ ତାଙ୍କର ଭାରି ଛାନିଆ ତାଙ୍କର।
ଦୋଷଟା କୁହ। ନା ନା, ଆମେ କରୁଛୁ ନା।
ଦେବେ।
ହାତେ କର।
ହଁ, ପୁରା ମଜା କରିବି।
ଏଇଭଳିଆ ହାତ ଥିବ।
ହାତ ଟେବୁଲ ଉପରେ ଏମିତି ଏମିତି କରିଥିବ, ବାଁ ହାତଟା ତାର ଟେବୁଲ କରୁଥିବ।
ସେ କଣ କରୁ କଣ?
କିଛି ନାହିଁ।
ତାର କାମ ହେଲା ଏଇଆ, ତାର ମାଲ କତିରେ
କିଛି ନାହିଁ।
ବ୍ଲକ।
ପଇସା ନବନି।
ବ୍ଲକରେ ବୁଲୁଥିବ, ତାର ଖାଲି ମାଲ ଖାଇବ।
ପଇସା ନବନି, ଛୁଇଁବ ବାସ୍ ସଇଲା।
ହଁ।
ଆଉ ଦି ଜଣଙ୍କ ତା ନାଁ ମାନେ କୌଣସି କାମ ତାଙ୍କୁ କହିବେ 2 ମିନିଟ୍ ଭିତରେ, 2 ମିନିଟ୍ ସମସ୍ତଙ୍କର ଭୟ
ସେ ଜିନିଷ
ଭାରି
ଡରିବେ ଡରିବେ।
ଅତର ଛୁଆଙ୍କୁ ତାଙ୍କର ଭାରି ଡର।
ସେ ଇଏ ଜଗା ବଳିଆ କୁଆଡ଼େ ଗଲେ? ଜଗା ବଳିଆ ଆସୁ କାଳେ। ତମର ଯେତେ ମେଡିକାଲରେ
ସେ ଅନ୍ୟାୟ କରିବନି। ତୁମର ଯଦି ଅସୁବିଧା ଥିବ, ସେ ବୁଝେଇଦବ। ତୁମର କଣ ଏଇଭଳିଆ ଦେଇନ, କଣ ସାରେ ତୁମେ ଏଇଭଳିଆ ଦେଇନ, କାଲି ଆଣିକି ଦେଇଦବ। ହଉ, କାଲି ସାରେ ଦେଇଦେବେ, କରିଦବ ତ ଜଳଖିଆ।
ଜଳିଖିଆ ବି ଖାଇବନି ଆପଣଙ୍କୁ, ଯାହା ଟିକେ ମଦ ଆଉ କଣ ମଦ ଟିକେ ଆପଣ ତାକୁ ଦେଇଦେବେ, ଦେଇଦେଲା ପରେ ଓକେ।
ହଁ, ଯା, ସେଠୁ କହିଦବ, ଯା ଯା, ଏଇଭଳିଆ ହଲେଇଲେ, ଯା, କାଲି ସାରେ କହିଛନ୍ତି କରିଦେବେ।
ଏଇଠି ବ୍ଲକର
ଏ ସାର୍ଟା ଆମର ଭଲ ଲୋକ,
ନା, ତାର କାମ ହଉଛି ଅନ୍ୟକୁ ସାହାଯ୍ୟ କରିବା ଭଲ।
ନା ନା, ସେ କୋଉଠି
ସାହାଯ୍ୟ କରିବ।
ସେଇଠି ବୁଲୁଥିବ।
ବ୍ଲକର
ବ୍ଲକର?
ହଁ, ବସ ତହସିଲ ଯୋଉଠି ନଉନ
ସେଇଠି ତୁମେ ଦି ଜଣ ସେଠି କଥାବାର୍ତ୍ତା ଯାଉଥିବ, ତମର କଣ ଅସୁବିଧା ହେଇଛି ବୋଲି ସେ ଜାଣିବ, ତମ କତିରେ ଆସି ପହଞ୍ଚିବ।
ସେ ଚାଲି ଆସିବ ଅଟୋମେଟିକ, ଆସିବ, ଆସିକି କହିବ କଣ ହେଇଛି ଆଜ୍ଞା, ଇଏ ଆଚ୍ଛା ଠିକ ଅଛି, ଏଇ ଲୋକ କରୁନି ସେ ହଉଛି କିଏ ମତେ ଖାଲି ଇଏ କରୁଛି, ମୋ ପାଟିଟା ବାସିବ।
କଣ ହେଇଛି ଏଇଭଳିଆ କହିବ, ସେ ଏଇଭଳିଆ କଣ ହେଇଛି ତୁମର, ବଡ ବଡ ହେଇଗଲା, କଣ ହେଇଛି
ହଁ, ବଟ ବଟର କହିବ।
କେତେ ବୟସ, କେତେ ବୟସ?
ତୁମର?
ସେଟା ଢେର ବୟସ ହେଇଗଲା।
ହଁ, ଏଇ
ନହେଲେ ବଜେଇବ।
ହଁ, ଏମିତି ଚାପୁଡ଼ା ମାରୁଥିବ
ନା, ସେ ମାରିବ କାହିଁକି? ପଇସା ହେଲା ପରେ ଫେରେ କହିବ ଆମ ଇଏଟା ଭାରି ଭଲ ଲୋକ, ସିଏ କରିଦବ, କାଲି ଆସିବ, କାଲି କାଲି ଆସିବ।
ତାର କି ନହେଲେ। ହଁ,
ଇଏ ଅବସରଟା ଭାରି ଭଲ ଲୋକ, ସେ କରିଦବ। ସେ ଅଭ୍ୟାସ କହିଦବ, କହିଛି ଆଉ ମାଟା ଖାଇବ ଆଉ ସେ ତ ମାରେ ନାହିଁ କାହାକୁ, ଖାଲି
ନହେଲେ ଜାଣିଥିବ କାହିଁକି ମାରିବ ଟିକେ ତା କଥାରୁ ଟିକେ ଗଲା ବେ, ତୁ ଏଠି ବସୁଛୁ, ମତେ ତ ଖୋଜିଲି। ହବ ଗରିବ ଲୋକଟା ଇନ୍ଦିରା ଆବାସ କରିଥିଲା, ତାଙ୍କ ବିଲ୍ ହଜିଯାଇଛି ନା ତାଙ୍କର କୁଆଡ଼େ ହଜିଯାଇଛି କହୁଥିଲା। ମୁଁ ତାକୁ ଗୋଟିଏ ଦେଇଦେଲି, ଚାରି ଜଣ ଯାଇ ଗୋଟିଏ ଦେଇଦେଲି। ଦେଇଦେଲା ପରେ ଆଇ ପିଲା ଆସିକି କଣ ଗୋଟେ ମିଟିଂ କରିଥିଲା, କହିଲା ତୋତେ ଶଳା ମୁଁ କେତେ ବାଟ ଖୋଜିଲିଣି, ତୁ ଶଳା ଏଇଠି ଆସିକି ବସିଛୁ। କହିଲା ପାଟି କରିବୁ ନାହିଁ କଣ ତାଙ୍କର କରିଦବୁ।
ହେଇ ପାଟି କରିବୁ।
ହଁ, 4ଟା ସୁଦ୍ଧା କରିଦବୁ, ସମସ୍ତଙ୍କର ପଇସା ପେମେଣ୍ଟ କରିଦବୁ।
ହଁ, ଚାରିଟା ସେଠୁ କହିବ ବାବୁଟା ଭଲ ଲୋକ, ସେ କରିଦବ,
ଭଲ ଲୋକ, ଯଦି ନ କଲା ଗାଳି ଦବ।
କିଛି କହିଲା କରିଦବ, ଆଉ ଭାରି ଭଲ ଲୋକ ସେ।
ତୁ ତ ହାଉଡ଼ାରେ କରୁଛୁ।
ମୁଁ ଦିଟା କାମ କରିଛି ତା ଇଏ, ଗୋଟେ ସଡ଼କ ବିଲ୍ ପେମେଣ୍ଟ କରିଛି, ଆଉ ଏଇ ଯୋଉ ଇନ୍ଦିରା ଆବାସ ଚାରିଟା ଚାରି ଜଣଙ୍କର ସେଟା ଥିଲା।
ଯୋଉ କାମ ତ ନ ହବ, ସେ ଯାହା କତିରୁ ଭୋଟ ଯାହା କହୁଛି ତାକୁ ବୁଝେଇଦେବ, ଯା କିଛି ଅସୁବିଧା ଥିବ ସେ ସାର୍ଙ୍କୁ କହିଦେବେ।
ସିଏ ନାନୀ।
ମୁଁ ସାର୍ଙ୍କୁ କହୁଛି, ସାର୍ଙ୍କ କଥା ବୁଝିବ।
କେତେବେଳେ କଣ କହୁଛି, ନବୀନ ପଟ୍ଟନାୟକକୁ କେତେବେଳେ ଟେକିଦେବ, ପାଣ୍ଡିଆକୁ ପାଣ୍ଡିଆନକୁ ଟେକିବ, ଶଳା ଫେର କହିବ କଣ୍ଟ୍ରାଡିକ୍ସନ।
କେତେବେଳେ ଟେକି ଦଉଛି, କେତେବେଳେ କଂଗ୍ରେସ ହେଦିନ ଗାଳି ଦଉଥାଏ ବା।
କହିବ ଆଗେ ପାଟି ପଛର ମାଟି। ମା ଏ ଆମ ମାଟିର ଝିଅ ହେଲେ ସୁଦ୍ଧା ଆଗେ ପାଟି।
ହ୍ୟାଲୋ। ହଁ।
କୋଉ ଲୋକ କଣ୍ଟ୍ରାଡିକ୍ସନ?
ହଁ, ଆଜି ଆମେ ପଣ୍ଡିତ ଆଜ୍ଞା। ଆଜ୍ଞା। ହଉ, ହଁ, ଭଲ ଅଛି।
पानी बोतल, लस्सी, मैंगो, जलजीरा, बादामी, पानी बोतल, दोनों 30। हाँ, दो का 30 पानी बोतल।
ପ୍ରଭୁ, ସବୁ ତ ଭଗବାନଙ୍କର ଇଚ୍ଛା। ହଁ
ଚାय ଚାय ଚାय।
চা লেমন টি, চা লেবু চা।
ସେଟା ଭଦ୍ର। ଆମେ ବା ଆଜି କାଲି ଭୁବନେଶ୍ୱର ହେଇକି ପୁରୀ ଯିବୁ, ପୁରୀରୁ ଯିବୁ। ଆମର ବହୁତ ବଢିଆ ମଜା ହେଲା।
হ্যালো।
ଏଠି ବୁଲିଲୁ, ବଢିଆ ବଢିଆ ଜିନିଷ ଅଛି, ଆମେ ଜାଣିପାରୁଥିଲୁ। ତୁ ଗଲା ପରେ ଯାହା ହଉ ପାଇଗଲୁ ସବୁ।
হ্যালো, এই যে শুয়ে আছি, ট্রেনেতে যাচ্ছি।
ହଉ, ତୁ ଆ। କଣ କିଣିଲୁ ବି ତୁ? କଣ କିଣିଲୁ?
হ্যাঁ, শুয়ে আছি, কি ঠান্ডা এসি।
ଆଁ? କଣ ଭଲ ଜିନିଷ ଗୋଟେ ଆଣିବୁ।
হ্যাঁ, এমনি খালি শুয়ে আছি।
ଏଟା ବା ଇଲେକ୍ଟ୍ରୋନିକ ସିଟି ଆଉ। ଦେଖିକି କଣ ଗୋଟେ ଆଣିବୁ ହଁ।
কালকে না পরশু দিনে তো ছিলে? কালকে কখন কই?
2ଟା 2:30 ବେଳେ ପହଞ୍ଚିବ।
এই পরশু দিনে তো সেই শরীর খারাপ বললু।
ରବିବାର ନା ସୋମବାର କୋଉଦିନ ଗୋଟେ ଯିବେ କହୁଛନ୍ତି।
পরশু দিনে যখন সেই ইঞ্জেকশন নিয়ে বললো না ময়ূর মামার শরীরটা খারাপ, পরে করবো।
ଆଜି କୋଉଠି ଅଛୁ? ଝିଅ କତିରେ ନା ବଣଜା କତିରେ?
ও।
ହଉ।
এই একদিনে ওই সেই শরীর খারাপ, ওই ডাক্তার দেখিয়েছে, আবার টিকিট করেছে, ছোটো হাঁটা করেছে। কালকে তো রাত 1:30টায় বুঝি ঘুমিয়েছি, কারেন্ট ছিল নি আরে।
सोएगा नहीं?
শুবো আজ, এখন আবার লাগিয়ে দেবো। এখন আর শুবো না।
হ্যাঁ, ভালো।
এই রাত্রে আবার শুবো। তুলে যাচ্ছি, আবার লাগিয়ে দেবো শোয়ার সময়।
ও তোমার 15 দিন বাদে।
ହଉ ଆ। କାଲି।
କୋଉ ଭଳିଆ ଇଏ ସେ କୋଉ ଆମେ ତ କୁଆଡ଼େ ବୁଲିଯିବେ କରିବ ସେ ନିହାତି ନଉଥିଲା।
ଆସୁଛି ଆସୁଛି।
କଣ ହେଲା? ମିଳିଲା ନା ମିଳିଲା ନା?
ତାଙ୍କୁ କହିଲି।
ও মাঝে মাঝে তোমরা করবে। ডাক্তারদের কাছে আজকে গেছি, ভালো লাগে।
900।
এই সন্ধ্যে এই যে ওষুধ খাবো, খেয়ে মুড়ি খাবো দুটো। হ্যাঁ। আর
ଅଲଗା ଅଲଗା ନାଁରେ କରୁଛି। ତୋ ନାଁରେ କଲେ
না না, কোথাও লাভ নেই। না
কি?
2-1 টাকা।
ঠিক আছে, রেখে দাও তাহলে। হ্যাঁ, সাবধানে থাকো বাচ্চা নিয়ে। ঠিক আছে।
ମୋର ନିରାମିଷ।
आर्मी है ना? नहीं, जैसे अब वैष्णो देवी पहले आर्मी रहती थी, अब CISF रहती है वहाँ।
तो वापसी में तो हम फिर ये कर देंगे, डल झील आके रुक के डल झील और फिर और भी प्रोग्राम बना देंगे। एक बंदा तो इतना कायल है, वो कहता है भाई साहब एक दिन हमको दीजिए आप इसलिए मैं
मैं बता दूंगा, मैं बता दूंगा। और करना है, चलना है, अमरनाथ ही चलना है, आपके पास यही है क्या सब।
अच्छा, ये पहाड़ियों पे है साइड में, मतलब अलग वैसे
पूरा पहाड़,
जैसे ये
इतना बड़ा पहाड़ है संगम, तो ऐसी जगह आ जाती है तो ऐसे चलना पड़ता है ऐसे। वहां 10 कदम के बाद आदमी को रिलैक्स शुरू होता है।
सांस लेने में।
और फिर जब गुफा के नजदीक जाते हैं जहाँ ढलान है थोड़ा सा, वहां बर्फ ही बर्फ, फिसलन ही बहुत, तो वहां स्लो। फिर उसके बाद जो सीढ़ी है, जब वहां तक पहुंच भी जाते हैं ना, तो जो सीढ़ी सीढ़ी है गुफा में जाने की, जो सीढ़ियाँ
अच्छा, ये अंदर जो अंदर गुफा में जैसे जाते हैं तो पूरा मतलब पूरी शिवलिंग।
ऐसे गुफा, ऐसे सीढ़ियाँ लगभग 150-200 खड़ी।
हाँ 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 हाँ
और जब वहां पहुंच जाते हैं तो वहां ऐसे गुफा में, जैसे ये गुफा ऐसे 3 सेशन है, शिवलिंग पूरी बनी हुई ऐसे अंदर तक दिखाई देती है।
हाँ हाँ हाँ,
बाहर के अंदर वो दिखाई नहीं देगी फिर कहाँ है, मतलब नीचे से दिखाई देगी शिवलिंग।
मतलब नीचे से बनती हुई ऊपर तक दिखाई देगी।
हाँ, शिवलिंग साथ में पार्वती जी का भी पिंडी पूरी बनी हुई, बर्फ का ही वो होता है।
हाँ हाँ, बना हुआ। हाँ हाँ।
और कबूतर भी लोग कहते हैं ना, कबूतर देखो, कबूतर कबूतर जरूर दिखाई देगा सबको,
अच्छा,
सफेद कबूतर, वैसा कबूतर सबको दिखाई देगा। जितने कबूतर है कोई ना कोई राउंडिंग में रहता है अंदर।
मतलब कुछ है जो तभी है।
एक बार तो ऐसा होता, दीपक साथ में था, दीपक, मैं और भी 3-4 लोग, एक हमने टेंट किया था, टेंट में लेके गए। वहाँ क्या करते, बर्फ जमी है नीचे, बर्फ के ऊपर पहले बिछाते फोम, पिन्नी और फोम, उसके ऊपर गद्दे डाल के ऐसे बनाते हैं।
हम्म।
अब भैया एकदम से तूफान सा आया, हवा तेज, पूरा टेंट उखाड़ के ले गए और ऊपर से स्नोफॉल हो रहा है, बाहर बर्फ गिर रही है रुई की तरह।
वही सीन देखना है बस।
এটাই
उधर अंदर
155 तो 155।
155। एक तिल्ली मिली थी और दो 5-5 के सिक्के थे। बोले 551 हो, 515 हो, 155 हो, मतलब 10 निकाल। अब इसको
हाँ जी साहब,
अदरक वाला चाय, अदरक वाला चाय चाय।
भैया कलकत्ता आने के लिए आपने हमारे सारे रास्ते बंद करवा दिए। आप वहाँ नहीं लठ लेके खड़े, आनंद साहब का तो लठ हम देख लेंगे, लेकिन आपका क्या करें, आपने वहां जगह ही नहीं छोड़ी है। वो कलकत्ता से फोन आया था थोड़ी देर पहले कि भैया इधर मत आना, इधर जगह ही नहीं है, अशोक जी ने सारा होटल वोटल सब खाना पीना सब कुछ बुक कर रखा है। अभी आधे रास्ते में पहुंचते, शाम तक, रात तक पहुंचेंगे। हाँ बोलते नहीं पूरी वो क्या नाम है, अभी नहीं रात को 11 बजे ये हावड़ा उतारेगी। हावड़ा अशोका होटल हमने बुक कर दिया है मैसेज में, आप आनंद सर को बोल के अपना होटल बुक करवाइए और वही मिले अशोका सियालदा। अरे भैया मनिंदर जी को क्यों परेशान कर रहे हो, अशोका सियालदा जगह रहने लायक नहीं है। मनिंदर जी को फोन देना कहाँ पे है। हाँ जी सर नमस्कार।
ये सियालदा सोफा में लेके जा रहे हैं आपको, वो जगह रहने लायक नहीं है। नहीं, वो जगह।